ନିଃସହାୟ ମହିଳାମାନଙ୍କୁ ବାଣ୍ଟିଲେ ବସ୍ତ୍ର। ଉଦ୍ଧାର ଫାଉଣ୍ଡେସନ ଓ ଆଦ୍ୟାଶା ଟ୍ରଷ୍ଟ ପକ୍ଷରୁ ନୂଆବର୍ଷରେ ଚୌଦ୍ୱାରସ୍ଥିତ ପଲ୍ଲୀ ଆଶ୍ରମରେ ଅସହାୟ ମହିଳାମାନଙ୍କୁ ବସ୍ତ୍ର ବଣ୍ଟନ କରାଯାଇଛି। ନୂଆବର୍ଷ ଆରମ୍ଭର ପ୍ରଥମ ଦିନରେ ଅସହାୟ ମହିଳାମାନଙ୍କୁ ବସ୍ତ୍ର ବାଣ୍ଟି ଏହି ଅନୁଷ୍ଠାନ ଦ୍ୱୟ ସେମାନଙ୍କ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଦ୍ୟାଶା ଟ୍ରଷ୍ଟର ସଭାପତି ଶଶାଙ୍କ ସୁନ୍ଦର ରାଉତ ଓ ଉଦ୍ଧାର ଫାଉଣ୍ଡେସନର ସଭାପତି ନରୋତ୍ତମ ଦାସ, କିରଣବାଳା ନାୟକ, ଗୋଲାପ ସିଂ, ଶିବାନନ୍ଦ ବାରିକ, ସଞ୍ଜୟ ମିଶ୍ର, ଦିଲ୍ଲୀପ ସାହୁ, ସଞ୍ଜୟ ନାୟକ, ତୁଷାର ବିଶ୍ୱାଳ, ଗୁରୁଦତ୍ତ ପ୍ରସାଦ, ଉର୍ମିଳା ମଲ୍ଲିକ, ଶ୍ରୀକାନ୍ତ ଜେନା, ସତ୍ୟପ୍ରକାଶ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଚୌଦ୍ୱାରରୁ ଶ୍ରୀକାନ୍ତ ଜେନାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
This is not a Christmas. This is not a Christmas song. This is not a Christmas. This is not a Christmas song. The Christmas tree's on fire. Santa's holding the lighter. My parents are both liars. I got gifts but one subscribers. Thanks for the candy basket. Oh, got another jacket. My stocking's filled with acid. Am I dreaming? What just happened? This is not